ଆଜି ବଲାଙ୍ଗୀର ଗସ୍ତରେ ରାହୁଲ ଗାନ୍ଧୀ ଆସି ନିର୍ବାଚନ ପ୍ରଚାର ପ୍ରସାର କରିଛନ୍ତି। ପ୍ରଥମେ ମନୋହରପୁର ପୋଲିସ ପଡ଼ିଆର ହେଲିପ୍ୟାଡ୍ରେ ଓହ୍ଲାଇ ଆରଟିଓ ଛକରୁ ଏକ ବାଇକ୍ ରାଲି ସହ କଳାମଣ୍ଡଳ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀର ସମରେନ୍ଦ୍ର ମିଶ୍ର, ସନ୍ତୋଷ ସିଂ ସାଲୁଜା, ଓମପ୍ରକାଶ କୁମ୍ଭାର, ଅନିଲ ମେହେର, ବୀରେନ୍ଦ୍ର ବାଗ, ପ୍ରିୟବ୍ରତ ସାହୁ, ପ୍ରଦୀପ ସେଠୀଙ୍କ ସମେତ ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର ମଞ୍ଚରେ ଉପସ୍ଥିତ ଥିଲେ। କଂଗ୍ରେସ ଓଡ଼ିଶା ପ୍ରଭାରୀ ଅଜୟ କୁମାର, ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ଭଟ୍ଟି ମାଲ୍ଲୁ, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସମାବେଶକୁ ସମ୍ବୋଧିତ କରି ବରିଷ୍ଠ କଂଗ୍ରେସ ନେତା ତଥା ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରି ସରକାର ଗରିବଙ୍କ ହିତରେ ଚିନ୍ତା ନ କରି ଅଦାନୀ ଅମ୍ବାନୀକରେ ବ୍ୟବସାୟୀଙ୍କ ଚିନ୍ତା କରିବା ସହ ବିଶ୍ୱର ସର୍ବବୃହତ ଭାରତୀୟ ସମ୍ବିଧାନକୁ ଜାଳି ପୋଡ଼ି ନଷ୍ଟ କରିବାକୁ ବ୍ୟଗ୍ର ଅଛନ୍ତି ବୋଲି କଟାକ୍ଷ କରିଛନ୍ତି। ଇଣ୍ଡିଆନ ମେଣ୍ଟ ସରକାରଙ୍କୁ ଆସିଲେ ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଖାତାରେ କ୍ରମାନ୍ୱୟରେ ବାର୍ଷିକ 1 ଲକ୍ଷ, ଯୁବକଙ୍କୁ 30 ଲକ୍ଷ କର୍ମ ନିଯୁକ୍ତି ନଚେତ ବେକାରୀ ଭତ୍ତା, ଚାଷୀଙ୍କ ଋଣ ଛାଡ଼, ଅବହେଳିତ ହୋଇ ପଡ଼ିଥିବା ଶିଳ୍ପଗୁଡ଼ିକୁ ପୁନଃ ଉଦ୍ଧାର କରି କାର୍ଯ୍ୟକ୍ଷମ କରାଯିବ ଇଣ୍ଡିଆନ ମେଣ୍ଟ ସରକାରଙ୍କ ଏକ ମାସ ମଧ୍ୟରେ ବୋଲି ପ୍ରକାଶ କରିବା ସହ ବଲାଙ୍ଗୀର ଲୋକସଭା କ୍ଷେତ୍ରର ସମସ୍ତ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସମବେତ ଜନତାଙ୍କୁ ନିବେଦନ କରିଥିଲେ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ ମୁତୟନ କରାଯାଇଥିଲା।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରଭାବ ଭାରି ମାତ୍ରାରେ ପଡ଼ିବ। ଆପଣ ଦେଖନ୍ତୁ, ଯୁବ ସମାଜ, ମହିଳା ସମାଜ, ଛାତ୍ର ସମାଜ ସମସ୍ତେ ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଭାବ, ଭାଷଣର ଯେଉଁ ପ୍ରଭାବ ରହିଛି, ସମସ୍ତେ ଅତି ଆନନ୍ଦିତ। ଚାଷୀ ମୂଲିଆଙ୍କ ଠାରୁ ଆରମ୍ଭ କରି ଯୁବକମାନଙ୍କ ପାଇଁ ଯେତେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ରାହୁଲ ଗାନ୍ଧୀ, ଯେଉଁ ଗ୍ୟାରେଣ୍ଟି 9 ଦଫା ଦାବି ଦେଇଥିଲେ, ତାପରେ କହିଲେ ବିଜୁ ଜନତା ଦଳ, ବିଜେପି ଦଳ ଇଏ ଗୋଟିଏ ଦଳ ପ୍ରମାଣିତ ହେଇଛି। ଦୀର୍ଘ 20 ବର୍ଷ 9 ବର୍ଷ ମିଶିକିରି ଶାସନ କଲେ, ଏମାନେ ହେଲେ ଦି ସଉତୁଣୀ। ଏବେ ଟିକେ ଗଣ୍ଡଗୋଳ ହେଉଛନ୍ତି, ତା ପର ମୁହୂର୍ତ୍ତରେ ମିଶିଯିବେ। ଆପଣ ଦେଖିବେ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ ସରିବ, ତା ପରଦିନ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ ହେଇଯିବେ, ଗୋଟିଏ ଦଳ। କଂଗ୍ରେସ ଦଳ ଆମେ ବିବାହର କରେଇଥିଲୁ, ଏବେ ବିବାହର କରେଇଲୁ, ତାଙ୍କର ପୁଆଣି କରେଇଲୁ, ତାଙ୍କର ଫୋର୍ଟ ନାଇଟ୍ କରେଇଲୁ, ଆମେ ସବୁ କରିଛୁ, ଯାହାଦ୍ୱାରା କି ସେମାନେ ବଞ୍ଚିକିରି ବଞ୍ଚି ଅଲଗା ଅଲଗା ହେଇଛନ୍ତି। ଆସନ୍ତା ଦିନରେ ଏକ ହେବେ।
ଅନେକ କଂଗ୍ରେସ ନେତା ଦଳ ବିଜେଡିକୁ ଯାଇଛନ୍ତି, କଂଗ୍ରେସ ସାଙ୍ଗରେ ଲଢ଼େଇ କରୁଛନ୍ତି, କେମିତି ରହିବ?
ଶୁଣନ୍ତୁ, କଂଗ୍ରେସର ସାଙ୍ଗରେ କ'ଣ ଲଢ଼ିବେ? କଂଗ୍ରେସ ସାଙ୍ଗରେ କିଏ ଲଢ଼ି ପାରୁନାହାନ୍ତି, ଲଢ଼ିବାର ପ୍ରଶ୍ନ ଉଠୁନି। ତାଙ୍କ କ'ଣ କଂଗ୍ରେସ ସାଙ୍ଗରେ ଲଢ଼ିବେ? ଶୁଣ, ଯେଉଁମାନେ ଛେଳି, ମେଣ୍ଢି, ବକରା ଆଉ ଆପଣଙ୍କର କୁକୁଡ଼ା, ଶାଗୁଣା, ଚୁଲ ଗୁଡ଼ାକ ଛେଳି ମେଣ୍ଢି ବିକ୍ରି ହେବ। ଷଣ୍ଢ କେବେ ବିକ୍ରି ହେଲାଣି? ଯେଉଁମାନେ ଷଣ୍ଢ କେବେ ବିକ୍ରି ହେଇନାହାନ୍ତି ସେମାନେ ଲଢ଼ୁଛନ୍ତି ଏବେ କଂଗ୍ରେସ ଦଳକୁ। ଷଣ୍ଢ କେବେ ବିକ୍ରି ହେଇନି, ହେବାର ପ୍ରଶ୍ନ ଉଠୁନି। ଷଣ୍ଢକୁ କିଏ କିଣିଲା ମୋତେ କହିଲ ଗୋଟେ ଏ ଅଞ୍ଚଳରେ?
ସାର୍, କିନ୍ତୁ ଗୋଟେ ପଟେ ବିଜେଡି ସରକାର,
ନାଇଁ, ମୁଁ ଆପଣମାନେ ପଦେ ଷଣ୍ଢ ବିକ୍ରି ହେବାଟା ଆପଣ ଜାଣିଛନ୍ତି? ନାଇଁ। ହେଲେ ଆଉ ଷଣ୍ଢ କୁଆଡ଼େ ବିକ୍ରି ହେବ?
ସାର୍, ବିଜେଡି କହୁଛି ସେ ସରକାର କରିବ, ନହେଲେ ସନ୍ନ୍ୟାସ ନେଇଯିବ। ବିଜେପି କହୁଛି ତାଙ୍କ ସରକାର ହେବ। କଂଗ୍ରେସ କିନ୍ତୁ 4 ତାରିଖ।
ଆରେ ବିଜେଡ଼ିର ନେତା ତ ସନ୍ନ୍ୟାସୀ, ତାଙ୍କେ ତ କହୁଛନ୍ତି ମୋ ପିଲା ନାହିଁ, ମାଇକିନା ନାହିଁ, ମୋ କିଏ ନାହିଁ, ସେ ତ ବିବାହ ହେଇନାହାନ୍ତି, ଆଉ ସନ୍ନ୍ୟାସୀ ହେଲେନି କି? ତାଙ୍କୁ କହୁଛନ୍ତି ଓଡ଼ିଶାବାସୀ ମୋର 450 କୋଟି ଲୋକ ମୋ ପରିବାର କଥା କହୁଛନ୍ତି। ତା ସେ ପରିବାର କଥା ଯେଉଁ କହୁଛନ୍ତି, ଆଉ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା କାରଣ କ'ଣ? ପରିବାର ସାଙ୍ଗରେ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ନାହିଁ। ଦିଅନ୍ତୁ ସେ ପାଣ୍ଡୁ ନା ଗାଣ୍ଡୁ ନା କ'ଣ କହୁଛନ୍ତି, ତାଙ୍କୁ ଦିଅନ୍ତୁ ପରିବାର ପାଇଁ, ଅସୁବିଧା କ'ଣ ଅଛି?
ତାହେଲେ ସାର୍ ଏଥର
ତାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ।
କଂଗ୍ରେସ ଆସିବ।
କଂଗ୍ରେସ ନିଶ୍ଚିତ ଭାବରେ ଆସିବ।
ଆପଣମାନେ ଅନୁମାନ କରିଥିବେ କେତେ ଲୋକ ଆକୃଷ୍ଟ ହୋଇଥିଲେ ରାହୁଲ ଗାନ୍ଧୀଙ୍କ ସଭାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାକୁ। ଆପଣମାନେ ବୋଧହୁଏ ମୋ ସାଙ୍ଗରେ ଏକମତ ହେବେ, ରାହୁଲ ଗାନ୍ଧୀଙ୍କ ସଭା ସମାବେଶ, ଲୋକଙ୍କର ସମାବେଶ ବେଶୀ ହେଇଥିଲା ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସ୍ତରର ଲୋକ, ସିଏ ଲୋକ ସଂଖ୍ୟା ଆହୁରି ବହୁତ ଅଧିକା ହେବାର ଥିଲା। ଅତଏବ ତୁଳନାତ୍ମକ ଭାବରେ ତାଙ୍କର ପାଖରେ ବି ଲୋକ ସଂଖ୍ୟା କମ୍ ଥିଲା। ରାହୁଲ ଗାନ୍ଧୀଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ସମ୍ବିଧାନର ସୁରକ୍ଷା। ସମ୍ବିଧାନ ଉପରେ ସମସ୍ତେ ବର୍ତ୍ତମାନ ଲଢ଼େଇ କରୁଛନ୍ତି, ତାକୁ ଧୂଳିସାତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଗାମୀ ନିର୍ବାଚନରେ ଏଇଟା ହେଇପାରେ ଯେ ଏ ସମ୍ବିଧାନ ଆଉ ନଥିବ। ବିଶେଷ କରି ଏଇ ବାର୍ତ୍ତାଟି ସେ ଦେଇଛନ୍ତି। କଂଗ୍ରେସ ପାଇଁ ପ୍ରତ୍ୟେକ କଂଗ୍ରେସ ୱାର୍କର ମନୋବଳ ନିଶ୍ଚିତ ଭାବରେ ବଢ଼ିବ। ମନୋବଳ ଯେତେ ଜୋର ହେବ, ସେତେ ଜୋର ସେମାନେ ଲଢ଼େଇ କରିବେ। ଅତଏବ କଂଗ୍ରେସର ବହୁତ ଲାଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।